ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୁଗ ଡାଲମା ବନେଇ ଯାଉଛି। ମୁଁ ଗୋଟେ କପ୍ ନେଇଛି ମୁଗ, ଆଉ ହେଲା ବନ୍ଧାକୋବି ନେଇଛି। ବନ୍ଧାକୋବି ବଡ଼ ବଡ଼ ସାଇଜ୍ କାଟିବେ। ଆଉ ହେଲା କଖାରୁ ନେଇଛି, ଆଉ ହେଲା ବାଇଗଣ, ଆଉ ହେଲା ସାରୁ, ଆଉ ହେଲା ଆଳୁ। ଏସବୁ ଭଲସେ ମୁଁ ଧୋଇ ନେଇକି ୱାଶ୍ କରିନେଇଛି। ଆଉ ବନ୍ଧାକୋବି ଡାଲମା ବହୁତ ଇଜି। ମୁଁ ବିନା ପିଆଜ ରସୁଣ ବନେଇବି, ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବାର। ଏବେ ଚାଲନ୍ତୁ ବନ୍ଧାକୋବି ଫ୍ରାଏ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇଥିଲି। କଢ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି କିଛି ଚାମଚ ଖାନି। ଆଳୁ ବନ୍ଧାକୋବିକୁ ଆମେ ଭଲସେ ଛାଙ୍କିକିନା ଆମେ ପାଣି ଥବ କାଳେ ପାଣି ନିଗାଡ଼ିକିନା ଆମେ ଏଥିରେ ପକେଇ ନେବା, ସେ ତେଲରେ ଫ୍ରାଏ କରିନେବା। ଏବେ ଆମର ବନ୍ଧାକୋବି ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। କଢ଼େଇରେ ବନ୍ଧାକୋବି ଫ୍ରାଏ କରିଥିଲି, ସେଇ କଢ଼େଇରେ ମୁଁ ପାଣି ଦେଇଦେଉଛି। 1.5 ଗ୍ଲାସ୍ ପାଣି ଦେଇଛି ମୁଁ। ଏବେ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ହଳଦୀ। ପାଣି ଫୁଟି ଆସିଲେ ଆମେ ଏଥିରେ ପନିପରିବା ସବୁ ପକାଇ ନେବା। ଏବେ ଆମେ କଭର୍ କରିନେବା। ଦେଖିବେ ଫୁଟି ଆସିଲା ପାଣି, ଆମେ ସାଙ୍ଗେ ସାଙ୍ଗେ ପନିପରିବା ଡାଲି ଏକା ସବୁ ପକାଇ ନେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ପନିପରିବା ପକାଇ ନେବା ଏଥିରେ। ପନିପରିବା ଡାଲି ପକାଇଲା ପରେ ବି ସେଠି କଲର୍ ଚେଞ୍ଜ ହେଇଯିବ। ମୋତେ କଖାରୁ ପକାଇ ନେଉଛି। ବାଇଗଣକୁ ଟିକେ ପରେ ପକାଇବା, ଏବେ ନୁହଁ। ଏବେ ମୁଁ ଡାଲିକି ଧୋଇ ଦେଇଛି, ତାକୁ ପକାଇ ଦେଉଛି। ତେଜପତ୍ର ପକାଇ ନେବା। ଚାଲନ୍ତୁ ପୁଣି ଘୋଡ଼େଇ କଭର୍ କରିନେବା। ବନ୍ଧାକୋବିକୁ ଫ୍ରାଏ କରି ରଖିଲି, ତାକୁ ପକାଇ ନେବା। ଏବେ ସବୁ ଭଲସେ ମିଶାଇ ନେବା। ଏବେ ଆମେ ବାଇଗଣକୁ ପକାଇଦେବା ବି। ଏବେ ପୁଣି ଥରେ ମିଶାଇ ନେବା। ଏବେ ଆମେ ଏକୁ ଫେର କଭର୍ କରିନେବା। ଗ୍ୟାସକୁ ପୁରା ହାଇ ରଖିବେନି, ମିଡ଼ିୟମ୍ ରଖିବେ। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ପନିପରିବା ସିଝିଲା ନା ନାହିଁ। ଦେଖନ୍ତୁ, ଡାଲି କିନ୍ତୁ ସିଝିଯାଇଛି, ପନିପରିବା ସିଝିଯାଇଛି। ଦେଖନ୍ତୁ, ସିଝିଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଚାଲନ୍ତୁ ମୁଗ ଡାଲମା ଆମେ ବଘରେଇବା। ପ୍ରଥମ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇ ଦେଇଛି। ଏଥିରେ ମୁଁ ଘିଅ ଦେଇଦେଉଛି। ଘିଅରେ ବଘରେଇବା, କାରଣ ସାଦା ଡାଲମା, ସେଥିପାଇଁ ବିନା ପିଆଜ ବନେଇବି। ଚାମଚ ଘିଅ ଦେଇଦେଉଛି। ଏବେ ଆମେ ଘିଅ ଗରମ ହେଇଗଲାଣି, ସେ ମୁଁ ଦେଇଦେଉଛି ଜିରା ଚାମଚ। ଆଉ କିଛି ଅଦାକୁ ମୁଁ ପେଷ୍ଟ କରିଦେଇ ତାକୁ ପକାଇ ନେଉଛି। ଆଉ 3ଟା ଶୁଖିଲା ଲଙ୍କା ନେଇଛି, ତାକୁ ବି ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇବା ପୂର୍ବରୁ ଟିକେ ସ୍ଲାଇଟ୍ ଟିକେ ଆମେ ଏଭାବେ ଟିକେ କାଟି ଇଏ କରିଦେବା। ଏବେ ଏସବୁ ଟିକେ ଫ୍ରାଏ କରିନେବା। ଏବେ ଆମର ଜିରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଟମାଟର ପକାଇ ନେବା। ମୁଁ ଗୋଟେ ଟମାଟର କାଟି ନେଇଛି, ତାକୁ ପକାଇ ନେଉଛି। ଏବେ ମୁଁ ଏଥିରେ ଲଙ୍କା ଟିକେ ପକାଇ ଦେଉଛି, ଅଧ ଚାମଚ ଟିକେ କମ୍। ଏବେ ଆମ ଟମାଟର ବି ହେଇଗଲାଣି। ସେଥିରେ ଆମେ ଟିକେ ହେଙ୍ଗୁ ଦେଇଦେବା, ଫ୍ଲେଭର ଟିକେ ବଢ଼ିବା ପାଇଁ। ଆପଣଙ୍କ ପାଖରେ ତ ହେଙ୍ଗୁ ନଥିବ, ନଦେଲେ ଚଳିବ। ଏବେ ଆମେ ମୁଗ ଡାଲମା ପକାଇ ନେବା। ବଲକେ ରଖିଲି। ଆପଣ ତ ମୋଟା ଲାଗୁଛି, ପାଣି ଦେଇପାରିବେ। ଆମର ଡାଲମା ଫୁଟି ଆସିଲାଣି। ଦେଖନ୍ତୁ, ମୁଗ ଡାଲମା ଫୁଟି ଆସୁଛି। ମୁଁ ଏଥିରେ ଆଉ ଟିକେ ଫ୍ଲେଭର ବଢ଼ାଇବା ପାଇଁ ମୁଁ ଟିକେ ଧନିଆ ପତ୍ର କାଟିକିନା ପକାଇ ଦେଉଛି। ମୁଁ ସିଜର ଦ୍ୱାରା କାଟି ନେଉଛି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିବେ। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଜିରା ଲଙ୍କା ଗୋଟେ ମୁଁ ଘରେ ବନେଇଥିଲି, ତାକୁ ପକାଇ ନେଉଛି ଏଥିରେ ଉପରେ। ଏବେ ମୁଗ ବନ୍ଧାକୋବି ଡାଲମା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଚାହିଁଲେ ବି ଭାତରେ, ରୁଟିରେ, ପରଟାରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନେ ପସନ୍ଦ ଆସୁଥିବ। ଆଉ ଏଇଭଳି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ବେଲ୍ ଆଇକନ୍ ଦବାନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର।